Welcome to our channel Poshan Tracker Odisha. Please ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କଲେ ନୂଆ ଭିଡ଼ିଓ ଆସିଲେ ଜାଣିପାରିବେ।
ନମସ୍କାର ବନ୍ଧୁଗଣ, ପୋଷଣ ଟ୍ରାକରର ପୁଣି ଅପଡ଼େଟ୍ ଆସିଯାଇଛି। ତ ଚାଲନ୍ତୁ ଆମେ ଅପଡ଼େଟ୍ କରିବା। ତ ଏଠି ମୁଁ ପ୍ଲେ ଷ୍ଟୋର୍ ଗଲି ଆଉ କ'ଣ କ'ଣ ନୂଆ ଜିନିଷ ରହିଛି ପୋଷଣ ଟ୍ରାକରରେ ଆମେ ଜାଣିବା। ପ୍ରଥମେ ଅନଇନଷ୍ଟଲ୍ କରିଦେଲେ, ଅନଇନଷ୍ଟଲ୍ କରିକି ପୁଣି ଆମେ ଇନଷ୍ଟଲ୍ କଲେ। ତ ବିଶେଷ କରି ଆମର ଯେଉଁ what is new ଦେଖୁଛନ୍ତି, what is new ତାପରେ କ୍ଲିକ୍ କଲା ପରେ ଆମର ବେଶୀ ନାହିଁ, ଚାରିଟା ନର୍ମାଲ୍ ଜିନିଷ ଅପଡ଼େଟ୍ ଆସିଛି। ପ୍ରଥମ ନୂଆ ଜିନିଷ ରହିଛି colour coding new UI introduce on list page। ତ କ'ଣ ରହିଛି ସେଇ ଜିନିଷଟା ଆପଣ ପ୍ରାକ୍ଟିକାଲ୍ କରି ଦେଖାଉଛୁ। ତ କଲର୍ କୋଡ଼ିଂ ପାଇଁ ଆପଣ ଯିବେ, ଇଏ ହେଉଛି ଆମର ହୋମ୍ ପେଜ୍। ହୋମ୍ ପେଜ୍ ଗଲା ପରେ ଏଠି ଦେଖନ୍ତୁ ହିତାଧିକାରୀ ଅଛି। ହିତାଧିକାରୀରେ କ୍ଲିକ୍ କଲେ, ହିତାଧିକାରୀ କ୍ଲିକ୍ କଲା ପରେ ଯେତେବେଳେ ଆସିବେ ଆପଣ ପ୍ରଥମେ ରିଫ୍ରେଶଟାକୁ ମାରିଦେବେ। ରିଫ୍ରେଶ୍ ମାରିଦେଲେ, ରିଫ୍ରେଶ୍ ମାରି ସାରିଲା ପରେ କଲର୍ କୋଡ଼ିଂ ଅଛି। କଲର୍ କୋଡ଼ିଂ ଆମର ଗର୍ଭବତୀରେ ଆଉ 0ରୁ 6 ମାସ ପିଲାମାନେ ଯେଉଁ ଲେଖା ହେଇଛି ସେଠି ବି କଲର୍ କୋଡ଼ିଂ ଅଛି, 6ରୁ 3 ବି କଲର୍ କୋଡ଼ିଂ ଅଛି, 3ରୁ 5 କଲର୍ କୋଡ଼ିଂ ଅଛି। କାରଣ ପିଲାମାନଙ୍କ କ୍ଷେତ୍ରରେ 0ରୁ 5 ବର୍ଷ ୱେଷ୍ଟିଂକୁ ନେଇକି ଆମର କଲର୍ କୋଡ଼ିଂଟା ହେଇଥାଏ। କିନ୍ତୁ ଏ ଯେଉଁ ଆମର ପ୍ରେଗନେଣ୍ଟ ଓମେନ୍ କାଟେଗୋରୀରେ ସେଠି ଟ୍ରାଇମିଷ୍ଟରକୁ ନେଇକି ଆମର କଲର୍ କୋଡ଼ିଂ ହେଇଥାଏ। ଦେଖନ୍ତୁ, ଏବେ କିଛି ଚେଞ୍ଜେସ୍ ହେଇଛି। ପୁରୁଣା ଆପଣଙ୍କର ଦେଖିପାରୁଥିବେ, ପୁରୁଣାରେ ଯେତେବେଳେ ଆପଣଙ୍କର ବେନିଫିସିଆର ନାଁଟା ଥିଲା, ସିଏ ପୁରା ଗ୍ରୀନ୍ କଲର୍ ହେଇକି ଭେରିଫାଏଡ଼୍ ଲେଖୁଥିଲା ଆଧାର। ଏବେ ସିଏ କିନ୍ତୁ ଇଏ ଲେଖୁନାହିଁ। ଏବେ ଏଠି କଲର୍ କୋଡ଼ିଂର ମାନେ କ'ଣ ଦେଖନ୍ତୁ। ଆପଣ ଯଦି କଲର୍ କୋଡ଼ିଂର ମାନେ କ'ଣ କହିବେ, ସେଠି ଦେଖନ୍ତୁ ଲେଖା ହେଇଛି ଉପରେ, "What do the colours on this page?" ତ ଆଇରେ ଆପଣ ମାରିବେ। ଆଇରେ ମାରିଲା ପରେ ଦେଖନ୍ତୁ, ଫାର୍ଷ୍ଟ ଟ୍ରାଇମିଷ୍ଟର 0 ଟୁ 3 ମାସ, 0ରୁ 13 ସପ୍ତାହ ଯାଏ। ସେକେଣ୍ଡ ଟ୍ରାଇମିଷ୍ଟର ସେ ହେଉଛି, ଫାର୍ଷ୍ଟ ଟ୍ରାଇମିଷ୍ଟର ହେଉଛି ଗ୍ରୀନ୍ କଲର୍ ଆଉ ସେକେଣ୍ଡ ଟ୍ରାଇମିଷ୍ଟର ହେଉଛି ଅରେଞ୍ଜ କଲର୍, 3ରୁ 6 ମାସ, 14ରୁ 27 ସପ୍ତାହ ଭିତରେ ସେ ହେଉଛି ସେକେଣ୍ଡ ଟ୍ରାଇମିଷ୍ଟର। ଥାର୍ଡ଼ ଟ୍ରାଇମିଷ୍ଟର ହେଲା 6ରୁ 9 ମାସ ଆଉ 27ରୁ 42 ୱିକ୍ ମଧ୍ୟରେ, ଇଏ ହେଉଛି ଥାର୍ଡ଼ ଟ୍ରାଇମିଷ୍ଟର। ଇଏ ହେଉଛି ଆପଣଙ୍କର ଗର୍ଭବତୀ ମହିଳା କ୍ଷେତ୍ରରେ। ଆଉ ପ୍ରସୂତି ମହିଳା କ୍ଷେତ୍ରରେ ସେମିତି କିଛି ନାହିଁ, ଆପଣମାନେ ଦେଖିପାରୁଥିବେ ସେମିତି କିଛି ନାହିଁ। ଆପଣଙ୍କର ଏବେ ଦେଖିବେ 6 ମାସରୁ 3 ବର୍ଷ ପିଲାମାନଙ୍କ ଉପରେ। ଦେଖନ୍ତୁ, ଏଠି ପ୍ରାୟ ୱେଷ୍ଟିଂକୁ ନେଇକି ହିଁ କଲର୍ ହେଇଛି, ତ ଆପଣମାନେ ସେଠିକି ବୁଝିପାରୁଥିବେ। ଆଇରେ ଦେଖନ୍ତୁ, ମୁଁ ଇନଫର୍ମେସନ୍ ମାରିଲି। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ। ତ କଲର୍ କୋଡ଼ିଂର ଯେଉଁ ପିଲାମାନଙ୍କର କଲର୍ କୋଡ଼ିଂରେ କ'ଣ ଲେଖା ହେଇଛି? ରେଡ଼୍ କଲର୍ ଯେଉଁ ସୂଚାଉଛି, ଆମର ରେଡ଼୍ କଲର୍ କାହାକୁ ସୂଚାଉଛି? ସିଭିଅର୍ ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍ ବା ସାମ୍ ଶିଶୁକୁ ଏଠି ସୂଚାଉଛି। ଦେଖନ୍ତୁ, ଏଠି ଆମର ସାମ୍ ଶିଶୁ ଜଣେ ଅଛି, ଆର୍ୟନ ଜଜୱାର। ଏବଂ ସେକେଣ୍ଡରେ ଅଛି ଯେଉଁଟା ଆମର ହଳଦିଆ କଲର୍, ମଡରେଟ୍ ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍ ବା ମାମ୍ ଶିଶୁ, ସେ ମାମ୍ ଶିଶୁ ହେଲା। ତାପରେ ହେଉଛି ଯଦି ଆପଣଙ୍କର ବ୍ରାଉନ୍ କଲର୍ ଅଛି, ସିଏ ହେଉଛି ଅଧିକ ଓଜନ ଥିବ। ଆଉ ବ୍ଲୁ କଲର୍ ହେଲେ ସିଏ ଓବେସିଟି ବା ମୋଟାପଣ ସିଏ। ତାପରେ ହେଉଛି ଯେଉଁଟା ଗ୍ରୀନ୍ କଲର୍ ହେଉଛି ସାଧାରଣ କିମ୍ବା ସିଏ ହେଉଛି ଆମର ନର୍ମାଲ। ଇଏ ହେଉଛି କଲର୍ କୋଡ଼ିଂ ଥିଲା। ତ ପ୍ରଥମ ନୂଆ ଜିନିଷଟା ଆପଣମାନେ ଆଶା କରୁଥିବେ ପୁରା ଆରାମସେ ବୁଝିଯାଇଥିବେ ଯେ କଲର୍ କୋଡ଼ିଂ କ'ଣଟା। ସେ ଆଗରୁ ବି ଥିଲା, କିନ୍ତୁ ଇଏ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ଉପରେ ଇନଫର୍ମେସନ୍ କରିକି ବୁଝେଇ ଦେଲେ ଯେ ୟାର ମାନେ ଏଇଟା, ଯେଉଁଟାକି ଆଗରୁ ନଥିଲା ପୁରୁଣାରେ। ତ ପ୍ରଥମ ନୂଆ ଜିନିଷ ଜାଣିଲେ, ତାପରେ ଜାଣିବା ଦ୍ୱିତୀୟ ନୂଆ ଜିନିଷ। ଦ୍ୱିତୀୟ ନୂଆ ଜିନିଷ ଉପରେ ଦେଖନ୍ତୁ, ଦ୍ୱିତୀୟ ନୂଆ ଜିନିଷରେ କ'ଣ ଅଛି? Concern text is added if the device is in debug mode. Debug mode କ'ଣ ତା ବିଷୟରେ ଜାଣିବା। ବନ୍ଧୁଗଣ, ଦ୍ୱିତୀୟ ନୂଆ ଜିନିଷ ଯେଉଁ ଅଛି ଡିବଗ୍ ମୋଡ୍। ଏ ଡିବଗ୍ ମୋଡ୍ ଦେଖନ୍ତୁ, ଏବେ ମୁଁ ପୋଷଣ ଟ୍ରାକର ଖୋଲିବି। ପୋଷଣ ଟ୍ରାକର ଖୋଲିଲା ବେଳେ ଯେଉଁ ଡିବଗ୍ ମୋଡ଼ର ଆପଣ ଇଏ ହେଉଛି, ସେଇଟା କ'ଣ ପାଇଁ ରଖାଯାଇଛି ଦେଖନ୍ତୁ। ଡିବଗ୍ ମୋଡ଼୍ ଆସିଲେ ଆପଣ କ'ଣ କରିବେ ସେଇ ବିଷୟରେ ମୁଁ ବି ବିସ୍ତୃତ ଭାବରେ କହୁଛି ଆପଣଙ୍କୁ। ଏମିତି ଦେଖନ୍ତୁ, "Debug mode is enable. This mode may log sensitive information and can affect performance. Do you want to proceed? Do not proceed." ୟାକୁ ଆପଣ କ'ଣ କରିବେ? କିଛି ମାରିବେ ନାହିଁ, ପ୍ରୋସିଡ଼ କି do not proceed କରିବେ ନାହିଁ। ଏଟା ଆପଣଙ୍କ ଦେଇଛି ଏଇଥିପାଇଁ।
କି ଆପଣଙ୍କର ମୋବାଇଲର ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କର ଗର୍ଭବତୀ, ପ୍ରସୂତି ସମସ୍ତଙ୍କର ମୋବାଇଲ ନମ୍ବର ଅଛି, ଡାଟାଟା ଚୋରି ନ ହେବା ପାଇଁ ସିଏ ଏଇ ସେଫ୍ଟି ଫିଚର୍ସ ଗୋଟେ ପୋଷଣ ଟ୍ରାକର ଆଣିଛନ୍ତି। ତ ଆପଣ କ'ଣ କରିବେ? ତ ପ୍ରଥମରେ କାଟିଦେଲେ, ତାପରେ ଯିବେ ସେଟିଂସକୁ, ସେଟିଂସ ଯିବେ, ସର୍ଚ୍ଚରେ ମାରିବେ ଡେଭଲପର ମାରିବେ। ଡେଭଲପର ଅପସନ୍ ମାରିଲେ, ଯେଉଁଟାକି ଆପଣ ଡିବଗ୍ କହୁଛନ୍ତି, ଡେଭଲପର ଅପସନ୍କୁ ଅଫ୍ କରିଦେବେ। ଅଫ୍ କରିଦେଲେ, ତାପରେ ପୋଷଣ ଟ୍ରାକର ଯାହା ଆପଣ ବ୍ୟାକଗ୍ରାଉଣ୍ଡରେ ରନିଂ ହେଉଥିବ, ଦେଖନ୍ତୁ ଏମିତି ରନିଂ ହେଇଛି, ଏହାକୁ କାଟିଦେବେ, କ୍ଲୋଜ୍ ଅଲ୍ କରିଦେଲେ। ତାପରେ ଆପଣ ପୁଣି ଯିବେ ପୋଷଣ ଟ୍ରାକରକୁ ଅନ୍ କରିବେ। ପୋଷଣ ଟ୍ରାକରକୁ ଅନ୍ କରିବେ। ପୋଷଣ ଟ୍ରାକର ତ ଟିକେ ଲେଟ୍ ଲାଗୁଛି ଅନ୍ ହେବା ପାଇଁ, କିନ୍ତୁ ଦେଖିବେ ତୁରନ୍ତ ହିଁ ଆପଣଙ୍କର ପୋଷଣ ଟ୍ରାକର ଆଉ କିଛି ଶୋ ହେବ ନାହିଁ, ଆଉ ଆରାମସେ ଅନ୍ ହେଇଯିବ। ତ ଏଇ ଯେଉଁ ସେଫ୍ଟି ଫିଚର୍ସ ଆଣିଛନ୍ତି ବହୁତ ଭଲ ଇଏ। ଆଗରୁ ବି ସେଇ ସେଫ୍ଟି ଫିଚର୍ସ ଆଗରୁ ବହୁତ ବଗ୍ ରହିଯାଉଥିଲା, ଖୋଲୁନଥିଲା, ଏବେ କିନ୍ତୁ ବହୁତ ସହଜ ଉପାୟରେ ଇଏ ଆପଣଙ୍କର ଖୋଲି ଯାଉଛି। ଦେଖନ୍ତୁ, ଇଏ ହିଁ କହିବାର ଥିଲା। ତ 2 ନମ୍ବର ନୂଆ ଜିନିଷ ଦେଖିଲେ, ତ 3 ନମ୍ବର ଅଛି ଆପଣଙ୍କର। 3 ନମ୍ବର ଯେଉଁ ନୂଆ ଜିନିଷ ଅଛି, THR SCM ଡାଟା ସିଙ୍କିଙ୍ଗ issue from offline mode is fix। ତ ପ୍ରାୟ ମାନେ ଯେଉଁ ଦେଖୁଥିଲେ ଯେ ଅଫଲାଇନ୍ରେ THR SCMଟା ପଡ଼ୁନାହିଁ, ତ THR option SCMଟା ପଡ଼ୁନାହିଁ, ସେ ସଲ୍ଭ କରିଦେଇଛନ୍ତି। ତ ମୁଁ ଏଠି ଦେଖାଉଛି ଆପଣମାନଙ୍କୁ। ତ ମୁଁ ଉପରୁ ଇଏ କରିକି ଡାଟାଟା ପ୍ରଥମରେ ଅଫ୍ କରିବି। ଅଫ୍ କଲି, ଏବେ ଇଏ ଅଫଲାଇନ୍ ମୋଡ଼୍ ହେଇଗଲା। ଅଫଲାଇନ୍ ହେଲା ବେଳେ ପ୍ରଥମେ ଆଗ ମୁଁ AWC ଫଟୋଟା ଟିକେ ଇଏ କରୁଛି, ଆପଣଙ୍କୁ ଦେଖାଉଛି ଯେ AWC ଫଟୋଟା ବି ଆମେ ଅଫଲାଇନ୍ରେ ଇଏ କରିପାରିବା। କ୍ଲିକ୍ କଲେ, ଇଏ କଲେ, କ୍ଲିକ୍ କରିସାରିଲା ପରେ ରାଇଟ୍ରେ ମାରିଲେ, ଉପରୁ ଆମେ GPSଟା ଅନ୍ କଲେ, ସବମିଟ୍ କଲେ, ଏଲାଉ କରିକି କିଛି ସମୟ ଅପେକ୍ଷା ପରେ ଦେଖନ୍ତୁ, ଆପଣ ଦେଖିବେ AWC ଫଟୋଟେ ଆପେ ଆପେ ସିଏ ତାର ସବମିଟ୍ ହେଇଯିବ। ଯେହେତୁ ଆମେ ଅଫଲାଇନ୍ରେ ଅଛେ, ତ ଅଫଲାଇନ୍ରେ ଅଛ ବୋଲେ ତ ଆମେ ଏଇଟା ଖାଲି ଜଷ୍ଟ ଟ୍ରାଏ କରୁଛୁ ଯେ ହେଉଛି ନା ନାହିଁ। ଆପଣଙ୍କ ଦେଖନ୍ତୁ, ଇଏ ଫଟୋ ବି ଅପଲୋଡ଼ ହେଇଗଲା। ତ ଆମେ ଦେଖିବା THR SCM option. ଏ ଦେଖନ୍ତୁ, THR ମୁଁ ଏବେ ପକାଉଛି, THR ମୁଁ ପକାଇଲି। ଦେଖନ୍ତୁ, ଇଏ ମୁଁ THR ସବୁ ଇଏ କରିଦେଲି, ତାପରେ ସବମିଟ୍ କଲି, ଡାଟା ସେଭ୍ ସକ୍ସେସଫୁଲ୍, ଇଏ ପଡ଼ିଗଲା। ତାପରେ ସପୋଜ୍ ଏଇଟା ଅଫଲାଇନ୍ ସେଣ୍ଟରରେ ଆପଣ ନେଟୱାର୍କ, ନୋ ନେଟୱାର୍କ ଏରିଆରେ ଅଛନ୍ତି, ଆପଣ ପକାଇଦେଲେ। ଏବେ ଆପଣଙ୍କର କାମ ଯେତେବେଳେ ନେଟୱାର୍କ ଆସୁଛି, ସପୋଜ୍ ଏଠି ନେଟୱାର୍କ ଆସୁଛି ମାନେ ମୁଁ ଡାଟାଟା ଅନ୍ କଲି। ତାପରେ କ'ଣ କରିବେ? ଇଏ ହେଇସାରିଲା, ତାପରେ ଯିବେ ବେନିଫିସିଆରୀ ବା ତଳେ ଦେଖନ୍ତୁ ହିତାଧିକାରୀ ଲେଖା ହେଇଛି, ହିତାଧିକାରୀ ମାନେଟିକୁ କ୍ଲିକ୍ କଲି। ଉପରେ ଦେଖନ୍ତୁ କ୍ଲାଉଡ଼ ବା ମେଘରେ ଚିହ୍ନ ଗୋଟେ ଲେଖା ହେଇଛି, ସେଠି 3 ସଂଖ୍ୟା ଦେଖିପାରୁଥିବେ, ସେଠି ଅଛି। ମୁଁ ସେଠି କ୍ଲିକ୍ କଲି। ସେଠି କ୍ଲିକ୍ କଲା ପରେ ଆମର ଦେଖନ୍ତୁ ଗ୍ରହଣ କରିବା ପାଇଁ ଅପେକ୍ଷାରତ ବା 3 କାର୍ଯ୍ୟକଳାପ, AWC photo ଅଛି, THR SCM lactating mothers ଅଛି, ଆଉ THR SCM pregnant women ଅଛି। ତ ଆମେ ଏଠି ଆରମ୍ଭ କରନ୍ତୁ ବା ଷ୍ଟାର୍ଟରେ ମାରିଦେବା। ଷ୍ଟାର୍ଟରେ ମାରି ସାରିଲା ପରେ ଦେଖିବେ ସେ କାର୍ଯ୍ୟକଳାପ ଯେଉଁ 3 ଥିବ ସେ ଧୀରେ ଧୀରେ ଇଏ ହେଇଯିବ। ଦେଖନ୍ତୁ, ଆରାମସେ ସେ 0 ହେଇଗଲା। ତ ଇଏ ଦେଖନ୍ତୁ, ଏବେ ଦେଖିବେ ଯେ ଡେଲି ଟ୍ରାକିଂରେ ଆପଣ ତ ଅଫଲାଇନ୍ରେ ଏବେ THR SCM option THR ଆଉ SCM ବି 3 ନମ୍ବର ନୂଆ ଜିନିଷ ଜାଣିପାରିଲେ। ଏବେ ଆମର ଜାଣନ୍ତୁ କ'ଣ ଆଉ ଗୋଟେ ନୂଆ ଜିନିଷ ଦେଖିବା। 4 ନମ୍ବର ହେଉଛି ଆଧାର ଭେରିଫିକେସନ୍ error message issue has been fixed।
ଆଧାର ଭେରିଫିକେସନ୍ ବନ୍ଧୁଗଣ, ଆଧାର ତ ଆଉ ଆମେ ଯେତେବେଳେ ଏଣ୍ଟ୍ରି କରୁଛେ ନୂଆ ବେନିଫିସିଆରୀ, ସେ ଅଟୋମେଟିକ୍ ଆମର ଆଧାର ଭେରିଫାଏ ହେଇଯାଉଛି। ଆଧାର ଏରର୍ ଯଦି କିଛି ଭୁଲ ରହୁଛି, ସେ ତ ଏଣ୍ଟ୍ରି ନେଉନାହିଁ କିମ୍ବା ଆମର କ୍ଲାଉଡ଼କୁ ପଳାଉଛି, ସେଠି ଲେଖୁଛି Aadhaar enter Aadhaar details are invalid। ତ ଇଏ ଯେଉଁ ଜିନିଷ କହିଛି, ଆପଣଙ୍କର ଦେଖୁଥିବେ ଯେଉଁ ଆମର ୱାର୍କରର ଭ୍ୟୁ ପ୍ରୋଫାଇଲରେ ଗଲା ପରେ ସିଏ କିଛି ମାନେ 3 ଦିନ 4 ଦିନ ୱାର୍କରର ଆଧାର ଭେରିଫାଏ ପାଇଁ ଏଠି ଟାଇମ୍ ଲାଗୁଥିଲା। କିନ୍ତୁ ଏବେ ସିଏ କିଛି ମାନେ ସେଟାକୁ ଫିକ୍ସ କରିଦେଇକି ଦିନେ 2 ଦିନରେ ହେଇଯିବ ବୋଲି ମାନେ କିମ୍ବା ଅତି ଶୀଘ୍ର ହେଇଯିବା ପାଇଁ ସିଏ କହୁଛନ୍ତି। ତ ସେଟା ପାଇଁ ଆପଣ କ'ଣ କରିବେ? eKYC complete କରିଦେବେ। ଆଉ ଏଇଠି ଥିବା ଯେଉଁ ମାଇ ପ୍ରୋଫାଇଲରେ ଯାହା ଯାହା ଡାଟା ମାଗି ସିଏ ନିର୍ଭୁଲ ଭାବରେ ଦେବେ। ତ ସିଏ ପୁରା ଆପଣଙ୍କର ତୁରନ୍ତ ହିଁ ତୁରନ୍ତ ଆପଣଙ୍କର ୱାର୍କରର ଆଧାର ଭେରିଫାଏ ହେଇଯିବ। ଆଉ ଗୋଟେ ନୂଆ ଜିନିଷ ଆମେ ଖାଲି ଏଠି ଏଡ଼୍ କରିଛନ୍ତି, ଯେଉଁ ଆପଣ ଦିବେ ଦେଖନ୍ତୁ ମାସିକ ପ୍ରଗତି ରିପୋର୍ଟ MPR, MPRରେ କ୍ଲିକ୍ କରିବେ। MPRରେ କ୍ଲିକ୍ କଲା ପରେ ଇଏ ଠିକ୍ ଅଛି, କନଫର୍ମ। ଦେଖନ୍ତୁ ଏଠି ଦେଖନ୍ତୁ, ମାସିକ ରେଜିଷ୍ଟର ଡାଉନଲୋଡ଼୍ କରନ୍ତୁ, ମାରି ସାରିଲେ ମାରିବେ। ଆଗରୁ କ'ଣ ଥିଲା? ଆଗରୁ ଅତିରିକ୍ତ ଖାଦ୍ୟ ଭଣ୍ଡାର ଥିଲା, supplementary feeding stock ଥିଲା, ପ୍ରାକ୍ ବିଦ୍ୟାଳୟ ଥିଲା, pregnancy and delivery, vaccination, home visit ଥିଲା, ରେଫରାଲ ରେଜିଷ୍ଟର ନଥିଲା। ଏବେ ରେଫରାଲ ରେଜିଷ୍ଟର, ପାରିବାରିକ ବିବରଣୀ ଏବଂ ଅତିରିକ୍ତ ଖାଦ୍ୟ ଭଣ୍ଡାର ସିଏ ମଧ୍ୟ ଆପଣଙ୍କର ଆସିଯାଇଛି। ତ ଏଠି ଆପଣ ଇଜିଲି ରିକ୍ୱେଷ୍ଟ କରିକି ରିକ୍ୱେଷ୍ଟ କରିବେ। ରିକ୍ୱେଷ୍ଟ କଲା ପରେ କିଛି ସମୟ ପରେ ରିଫ୍ରେଶରେ ମାରିବେ, ସେ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ କରିକି ଆପଣ ଆପଣଙ୍କର ପରିବାର ଯେଉଁ ସର୍ଭେ ରେଜିଷ୍ଟର ବା ସର୍ଭେ ଫ୍ୟାମିଲି ସର୍ଭେର ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ। ବନ୍ଧୁଗଣ, ଏବେ ଗୋଟେ ଦେଖନ୍ତୁ ନୂଆ ଜିନିଷଟେ ଆସିଛି। ଆଉ ବନ୍ଧୁଗଣ, ଏବେ ଗୋଟେ ଦେଖନ୍ତୁ ନୂଆ ଜିନିଷ ଆସିଛି ଆପଣଙ୍କର। ଦେଖନ୍ତୁ, ଯେତେବେଳେ ଇଏ କରୁଥିବେ ଯେ ଗେଷ୍ଟେସନାଲ୍ ୱେଟ୍ ଗେନ୍, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଯେଉଁ ID ଥାଏ, ସେ ଯେଉଁ ୱେବସାଇଟ୍ ଆଇଡ଼ିରେ ଥାଏ, ୱେବସାଇଟ୍ ଆଇଡ଼ିରେ ଆପଣଙ୍କର dashboard, master list, current month, monthly report, supportive supervision, ଯେଉଁ ଆପଣଙ୍କର ପାଞ୍ଚଟା ଜିନିଷ ଅଛି, ସେ ପାଞ୍ଚଟା ଜିନିଷରେ କରେଣ୍ଟ ମନ୍ଥରେ ଏବେ ନୂଆ ଦେଲା ଗେଷ୍ଟେସନାଲ୍ ୱେଟ୍ ଗେନ୍। ତ କରେଣ୍ଟ ମନ୍ଥକୁ ଯାଇକି ଗେଷ୍ଟେସନାଲ୍ ୱେଟ୍ ଗେନ୍ରେ ଆପଣ କ'ଣ ଅଛି ସେଇଟା ଦେଖନ୍ତୁ। ଗେଷ୍ଟେସନାଲ୍ ୱେଟ୍ ଗେନ୍ରେ ସେଇଟା ରିପୋର୍ଟ ରିପ୍ରେଜେଣ୍ଟ କରୁଛି ଯେ only active pregnant women consider for the current month reports। ତ ହାଇପର ଲିଙ୍କରେ ଗଲେ ଆମେ ଜାଣିପାରିବା କେତେ ଏଠି କ'ଣ ଦେଇଛି, କେତେ ଆକ୍ଟିଭ୍ ଅଛନ୍ତି, କେତେ ଗର୍ଭବତୀଙ୍କର ହାଇଟ୍ ୱେଟ୍ ଏଣ୍ଟ୍ରି କରାଯାଇଛି, ଓମେନ୍ NC height weight, ମାନେ ଫାଷ୍ଟ NCର କେତେ ଏଣ୍ଟ୍ରି ହେଲେ, ତାପରେ କେତେ not ଏଣ୍ଟ୍ରି ହେଇଛି, କେତେ ଜଣ ଫାଷ୍ଟ ଏଣ୍ଟ୍ରି ଫାଷ୍ଟ ଟ୍ରାଇମିଷ୍ଟରର ଫାଷ୍ଟ NC complete କରିଛନ୍ତି, କେତେ ଜଣ ମାନେ ଫାଷ୍ଟ NC complete କରିନାହାନ୍ତି, ସେକେଣ୍ଡରେ କିଏ କରିଛନ୍ତି, ସେ ସେମିତି ରିପୋର୍ଟ ଦେଇଛି। ଥାର୍ଡ଼ ଟ୍ରାଇମିଷ୍ଟରର ବି କିଏ NC first ନେଲେ ନାହିଁ କି ନେଇଛନ୍ତି, କିଏ ଏନିମିକ୍, ସେ ଡିଟେଲ୍ସ ରିପୋର୍ଟ କରେଣ୍ଟ ମନ୍ଥରେ ବାହାରୁଛି। ତ ଯେଉଁ ଆପଣ ଦେଖିଲେ, ସେଇଟା ଡିଟେଲ୍ସ ରିପୋର୍ଟ ପୁରା ଆପଣଙ୍କର କରେଣ୍ଟ ମନ୍ଥରେ ବାହାରୁଛି। ତ ସିଏ ତ କରେଣ୍ଟ ମନ୍ଥରେ ବାହାରୁଛି, ତ ତାକୁ କେମିତି ଆମେ ଏଣ୍ଟ୍ରି କରିବା ୱାର୍କର ଆଇଡ଼ିରେ? ସେଇଟା ୱାର୍କର ଆଇଡ଼ିରେ କ'ଣ ଏମିତି କରିବା? ଦେଖନ୍ତୁ, ପ୍ରେଗନେଣ୍ଟ ଓମେନ୍ ଯିବେ। ପ୍ରେଗନେଣ୍ଟ ଓମେନ୍ରେ ଗଲା ପରେ ଆପଣ ଗୋଟେ ଯେଉଁଟା ବି ଗର୍ଭବତୀ ନେଉଛି, ଦେଖନ୍ତୁ, ଇଏ ଫାର୍ଷ୍ଟ ଗର୍ଭବତୀ ନେଲି। ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆମର gestational weight gain and NC details ଅଛି ଏଠି। ଦେଖନ୍ତୁ, ଏଠି ମୋ ପାଖରେ ଡାଟା ନାହିଁ, ମୁଁ ଖାଲି ଜଷ୍ଟ ଏଠି ଦେଖାଉଛି। ପ୍ରଥମେ ଆପଣ ଗର୍ଭଧାରଣ ସମୟ ଓଜନ ବୃଦ୍ଧି, ତ ସେଟା ଆଗ ଏଣ୍ଟ୍ରି କରିବେ ପ୍ରଥମଟା। ତାପରେ NC firster details ଭରିବେ। ଦେଖନ୍ତୁ, ଡ୍ୟୁ ପୁରା ଦେଇଦେଇଛି, ଡ୍ୟୁ ଅନ୍, ଡ୍ୟୁ ଟିଲ୍ କେତେ ପୁରା ଦେଇଦେଇଛି। ତ ଏଡ୍ ଡିଟେଲ୍ସରେ ଆପଣ ଭରିକି ସେଠି ଭରିବେ, ଫାଷ୍ଟ NC କେବେ, ହାଇଟ୍ କେବେ, ହିମୋଗ୍ଲୋବିନ୍ କେତେ, ୱେଟ୍ କେତେ, ଫାଷ୍ଟ NC କେବେ, ତାପରେ ସବମିଟ୍ କରିବେ। ତ ଏଇଟା କଲା ପରେ କ'ଣ ହେବ? ସିଏ ଆମର ଏନିମିକ୍ ଅଛି, କେତେ ୱେଟ୍ ଗେନ୍ କଲା, ପୁରା ଡିଟେଲ୍ସ ରିପୋର୍ଟ ସେ ଆମର କରେଣ୍ଟ ମନ୍ଥରେ ବାହାରିଯିବ। ତ ଏଇଟା ହିଁ ଥିଲା ଆମର ପୋଷଣ ଟ୍ରାକରର ନୂଆ ଜିନିଷ। ବନ୍ଧୁଗଣ, ରହୁଛି।
ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ଯଦି କୌଣସି ଅସୁବିଧା ଅଛି, ଆପଣ କମେଣ୍ଟ କରିବେ।